ରାଜ୍ୟ ସରକାରଙ୍କର ଏଇ ଯେଉଁ ଢଗଟା ସରକାରୀ ଯେଉଁଟାକି ଆମର ହାଇସ୍କୁଲ ଥିଲା, ସେ ବର୍ତ୍ତମାନ ଆଜି ରୂପାନ୍ତରିତ ହେଇଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଯେଉଁଥିରେ ଆପଣଙ୍କୁ ନିଯୁକ୍ତି ମିଳିଛି। ତ ଆପଣ କେଉଁ ବିଭାଗରେ ଆସିଛନ୍ତି ଏବଂ କ'ଣ କହିବେ?
ମୋ ନାଁ ହେଉଛି ଅମିତା ପତି। ମୁଁ PGT economics ଭାବରେ ଏଇଠି ପୋଷ୍ଟିଂ ପାଇଛି। ଏଇଟା ହେଉଛି ମୋ କ୍ୟାରିୟର ଫାର୍ଷ୍ଟ ଷ୍ଟେପ୍, ଯେଉଁଟାକି ମୁଁ ଏଇ ସ୍କୁଲର ଫାର୍ଷ୍ଟ ବ୍ୟାଚ୍ ଛୁଆଙ୍କୁ ପଢ଼େଇବି। ସେଥିପାଇଁ ମୋ ମନ ବହୁତ ଖୁସି। ଆଉ ପ୍ରଥମତଃ ମୁଁ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ସେ କି ମାନେ ଧକଟା ଭଳିଆ ଗୋଟେ ଜାଗାରେ, ଯେଉଁଟାକି ଏଇ ପାଖ ଆଖରେ କେଉଁଠି ସ୍କୁଲ ନାହିଁ, ସେଇଟାକୁ ଗୋଟେ +2 ସ୍କୁଲ ଭାବେ ରୂପାନ୍ତରିତ କରିଛନ୍ତି। ସେଥିପାଇଁ ସରକାରଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠିକାର ପରିବେଶ ଆକ୍ଚୁଆଲି ବହୁତ ଭଲ, ଆଉ ଛୁଆମାନେ ବି ବହୁତ ଭଲ। ଟିଚରମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତି ଆଉ ଟିଚରମାନଙ୍କ କଥା ବି ବହୁତ ମାନନ୍ତି। ତ ମୁଁ ବହୁତ ଚେଷ୍ଟା କରିବି କି ଏ ଛୁଆମାନଙ୍କର ରେଜଲ୍ଟ ଭଲ କରିବା ପାଇଁ ଆଉ ମୋର ବେଷ୍ଟ ଦେବା ପାଇଁ।
ଇଏ ହେଉଛି ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ଢକଟା ପଞ୍ଚାୟତର ଉପାନ୍ତ ଅଞ୍ଚଳ, ଯେଉଁଠି ଆଦିବାସୀ ବହୁଳିତ ଅଞ୍ଚଳ। ଆଦିବାସୀ ବହୁଳିତ ଅଞ୍ଚଳରେ ସାଧାରଣତଃ ଓଡ଼ିଆ ଭାଷାକୁ ନେଇକି ଅନେକ ସମୟରେ ସେମାନେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରୁହନ୍ତି। ଆପଣ ଯଦି ନ୍ୟୁକମର ହିସାବରେ, ତ ସେମାନଙ୍କ ପାଇଁ କି ପ୍ରକାର ପ୍ରଚେଷ୍ଟା ନେବେ ବୋଲି ଭାବୁଛନ୍ତି ଆପଣ?
ପ୍ରଥମ
କାରଣ ଏଇଥିପାଇଁ ଯେ ତାଙ୍କର ସ୍ୱତନ୍ତ୍ର ଗୋଟେ ଭାଷା ଅଛି ଆଉ ସେମାନେ ଓଡ଼ିଆ ସହିତ ଏତେ ଆକ୍ୱାଣ୍ଟେଡ଼ ହେଇନଥାନ୍ତି। ଆଉ ଯେହେତୁ ଆପଣ ନ୍ୟୁକମର ଆସିଛନ୍ତି, ଆପଣଙ୍କୁ କିଛି କଷ୍ଟ ଅନୁଭବ ଭାବୁଛନ୍ତି କି ହେବ ବୋଲି?
ପ୍ରଥମତଃ ମୁଁ ଭାବୁନି କଷ୍ଟ ହେବ ବୋଲି, କାରଣ ମୁଁ ବି ଏଇ ଏରିଆର ଛୁଆ। ମୁଁ SC ST ନ ହେଲେ ବି ମୁଁ ତାଙ୍କ ସହ ଫ୍ରେଣ୍ଡଲି ଆଗେ ମିଶିବି, ତାଙ୍କର କଥାବାର୍ତ୍ତା ଜାଣିବି, ତାପରେ ମୁଁ ତାଙ୍କୁ ପାଠ ପଢ଼ିବାକୁ ଚେଷ୍ଟା କରିବି। ତାଙ୍କ ବିଷୟରେ ମୁଁ ନ ଜାଣିକି ତାଙ୍କୁ ପାଠ ପଢ଼ିବାକୁ ଚେଷ୍ଟା କରିପାରିବିନି। ମୁଁ ତାଙ୍କୁ ନ ବୁଝିଲେ ସିଏ ମୋତେ ବୁଝିପାରିବେନି, ମୋ ପାଠ ପଢ଼ାକୁ ଏଫର୍ଟଲେସଲି ଦେଇପାରିବେନି। ସୋ ମୁଁ ପ୍ରଥମତଃ ତାଙ୍କ ସହ ଆଜ୍ ଏ ଫ୍ରେଣ୍ଡ ମିଶିବି, ତାପରେ ତାଙ୍କ ସହ ପଢ଼ାଇବା ଷ୍ଟାର୍ଟ କରିବି।
ଧନ୍ୟବାଦ। ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗରେ ଆପଣ ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବେ। ଜୀବନର ପ୍ରଥମ ଅନୁଭୂତି କେମିତି ଲାଗୁଛି ଆପଣଙ୍କୁ, କ'ଣ କହିବେ?
ମୋତେ ବେଶ କରି ହାୟର ସେକେଣ୍ଡାରୀ ସ୍କୁଲ, ଏଇଟା ପ୍ରଥମେ ହାଇ ସ୍କୁଲ ଥିଲା, ତାପରେ ଏଇଟା ହାୟର ସେକେଣ୍ଡାରୀ ହେଇଛି ଅପଗ୍ରେଡ଼ ହେଇକି। ଏବେ ମୁଁ ଏଠି ନୂଆ ଫାଷ୍ଟ ପୋଷ୍ଟିଂ ପାଇଛି। ଆଗରୁ କେବେ ବି ମୁଁ କେଉଁଠି ନଥିଲି, ଏଠି ଫାଷ୍ଟ ପାଇଛି। ସେଥିପାଇଁ ମୋତେ ପ୍ରଥମେ ତ ବହୁତ ଖୁସି ଲାଗୁଛି ଆଉ ନିଜକୁ ମୁଁ ବେଶୀ ଗର୍ବିତ ଅନୁଭବ କରୁଛି ଯେ ଏଇ ସ୍କୁଲକୁ ଆସିକି, କାରଣ
ମ୍ୟାଡ଼ାମ୍, ମୁଁ ମଝିରେ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣଙ୍କ ନାଁ କ'ଣ ଏବଂ ଆପଣ କେଉଁ ବିଭାଗ ପାଇଁ ଆସିଛନ୍ତି?
ମୋ ନାଁ ହେଉଛି ସୁଭଦ୍ରା ବେହେରା। ମୋର ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ। ମୁଁ ଆଜ୍ ଏ ପଲିଟିକାଲ ସାଇନ୍ସ ଟିଚର ଭାବରେ ଏଇଠି ଆପଏଣ୍ଟ ହେଇଛି। ଆଉ
ଧନ୍ୟବାଦ।